ରାଜ୍ୟ ସରକାରଙ୍କ ଫୋକସ୍ରେ କେନ୍ଦ୍ରାପଡ଼ାରେ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଦୁଇଟି ବଡ଼ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ନେଇ ପ୍ରସ୍ତୁତି ଚାଲିଛି। ଚଳିତ ମାସରେ 5ଟି ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିବେ। ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ନେଇ ଫିଲ୍ଡ ଭିଜିଟ୍ କରିବେ। ନିକଟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଇଥିଲେ। ସେତେବେଳେ ନିପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ନିପନ ଷ୍ଟିଲ୍ ଏବଂ ଓଡ଼ିଶା ସରକାର ସହଭାଗିତାରେ କାର୍ଯ୍ୟ କରିବା ନେଇ କ'ଣ ସୁଯୋଗ ରହିଛି, ସେ ନେଇ ଆଲୋଚନା ହୋଇଥିଲା। ନିପନ ଷ୍ଟିଲ୍ ଅଧ୍ୟକ୍ଷ କହିଥିଲେ, ତାଙ୍କ କମ୍ପାନୀର ଏକମାତ୍ର ଉଦ୍ଦେଶ୍ୟ ଓଡ଼ିଶାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ ପ୍ରକଳ୍ପ କରିବା, ଯାହାର ବାର୍ଷିକ ଉତ୍ପାଦନ କ୍ଷମତା ହେବ 30 ନିୟୁତ ଟନ୍। ସେହିପରି ଜାପାନ ଗସ୍ତ ବେଳେ ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। କେମିତି ତ୍ୱରାନ୍ୱିତ ହେବ କାମ, କେମିତି ହେବ ଉତ୍ପାଦନ, କେଉଁ ଜ୍ଞାନକୌଶଳ ବ୍ୟବହାର ହେବ, ପରିବେଶ ଉପରେ ପ୍ରଭାବ କ'ଣ ରହିବ, ଏସବୁ ଜାଣିବାକୁ ଜାପାନରେ ନିପନ ଷ୍ଟିଲ୍ କର୍ପୋରେସନର ପ୍ଲାଣ୍ଟ ସାଇଟ୍ ଭିଜିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ାରେ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟର ଲକ୍ଷ୍ୟ ରହିଛି ଏବଂ ଯାହା ସୂଚନା ରହିଛି, 5ଟି ସଚିବ ମଧ୍ୟ ଖୁବ୍ ଶୀଘ୍ର ଫିଲ୍ଡ ଭିଜିଟ୍ କରିବେ। କ'ଣ ରହିଛି ସୂଚନା, କେବେ ଭିଜିଟ୍ କରିବେ, କାମ ପାଇଁ ପ୍ରସ୍ତୁତି କେତେ ଦୂର ଆଗେଇଲାଣି ପ୍ରଭାତ?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଥିଲେ ଆଉ ଜାପାନ ଗସ୍ତ କରିବା ପରେ ନିପନ ଷ୍ଟିଲ୍ର ସେଇ ଜାଗାରେ ଛିଡ଼ା ହୋଇକରି ସେମାନେ ଗୋଟେ ସୂଚନା ଦେଇଥିଲେ ଯେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏରିଆର ଡେଭଲପ୍ କରାଯିବ ଏବଂ କେନ୍ଦ୍ରାପଡ଼ାରେ ସର୍ବବୃହତ ଶିଳ୍ପ କରାଯିବ। ଏ କଥା ଜାଣିବା ପରେ କେନ୍ଦ୍ରାପଡ଼ା ଯେଉଁ ଶିଳ୍ପବିହୀନ ଜିଲ୍ଲା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, ଏ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଖେଳିଥିଲା ଯେ କେନ୍ଦ୍ରାପଡ଼ାରେ ଯେଉଁ ଶିଳ୍ପ ନାହିଁ ବୋଲି କୁହାହେଉଛି, ସର୍ବବୃହତ ଶିଳ୍ପ କରାଯିବ। ଯେଉଁ ଏରିଆକୁ ସିଲେକ୍ସନ୍ କରାଯାଇଛି ତାହା ରହୁଛି ପାରାଦୀପ ଏବଂ ମହାକାଳପଡ଼ା ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପ ମଝିରେ ଏକ ନଦୀ ରହିଛି। ସେଇ ନଦୀର ଏପଟେ ରହିଛି ଆଖଡ଼ାଶାଳୀ। ଆଖଡ଼ାଶାଳୀ ଅଞ୍ଚଳ ଏବଂ ସେ ଅଞ୍ଚଳରେ ବହୁ ଜମି ଅଛି, ସରକାରୀ ଜମି ଅଛି ଆଉ କିଛି ବେସରକାରୀ ଜମି ଅଛି। ଏସବୁ ଏରିଆକୁ ନେଇକି ଚିହ୍ନଟ କରାଯାଇଛି। ଆଉ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଦେଖିଲେ ସେଇଠାରୁ ପାରାଦୀପ ବନ୍ଦରକୁ ମାଲ ପରିବହନ କରାଯାଇପାରିବ କିମ୍ବା ହେଲିପ୍ୟାଡ୍ କରାଯାଇପାରିବ। ଯେହେତୁ ପୋର୍ଟଟା ଅଛି ସେଠି ଅନ୍ୟ ସୁବିଧା ପାଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ରାସ୍ତାଘାଟ ସୁବିଧା ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ଗୋଟେ ବଡ଼ ଲେନ୍ ମାର୍ଶାଘାଇ ପାଖରୁ ଜମ୍ବୁ ପର୍ଯ୍ୟନ୍ତ କରାଯିବ, ବଡ଼ ଚଉଡ଼ା ଲେନ୍ କରାଯିବ 100 ଫୁଟର ଚଉଡ଼ାର, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 99 କୋଟିର ମଧ୍ୟ ସେଠି ଗୋଟେ ଟେଣ୍ଡର ଯାଇଛି। ଏସବୁ ପରେ ଏସବୁର ସମୀକ୍ଷା କରିବା ପାଇଁ 5ଟି ସଚିବଙ୍କର କାର୍ଯ୍ୟକ୍ରମ 20 ତାରିଖ 21 ତାରିଖ ଥିଲା। 20 ତାରିଖ 21 ତାରିଖ 2 ଦିନ ଯେଉଁ କାର୍ଯ୍ୟକ୍ରମ ଥିଲା ତା ଭିତରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ନୂତନ ମେଡିକାଲ ଯେଉଁ ବଡ଼ ମେଡିକାଲ କରାଯାଇଛି, ବିରାଟ ବିରାଟ ବିଲ୍ଡିଂ କରାଯାଇଛି ଲୋକଙ୍କ ସୁବିଧା ପାଇଁ, ସେ ମେଡିକାଲର ସମୀକ୍ଷା କରିବେ। ତା ବାଦ ମହାକାଳପଡ଼ା ଅଞ୍ଚଳ ଗସ୍ତ କରି ନିପନ ଷ୍ଟିଲ୍ ଯେଉଁଠି କରାଯିବ, ଆର୍ସେଲ ମିତ୍ତଲର ଯେଉଁଠି ପ୍ଲାଣ୍ଟ କରାଯିବ, ଏସବୁ ଅଞ୍ଚଳକୁ ଗସ୍ତ କରି ସମୀକ୍ଷା କରିବେ। ଏବେ କମ୍ପାନୀ ତରଫରୁ ଜିଲ୍ଲା ପ୍ରଶାସନ ସହିତ ଆର୍ସେଲ ମିତ୍ତଲ ତରଫରୁ ଆଲୋଚନା କରାଯାଇଥିଲା। ନିପନ ଷ୍ଟିଲ୍ର ଟିମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେହେତୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି ଏବଂ ସରକାରୀ ସ୍ତରର କାମ ସରିନାହିଁ। ତାପରେ ଏଠି ଗସ୍ତ ହେବ, ନିଶ୍ଚିତ ଭାବରେ ଗସ୍ତ ହେବ। ତା ପୂର୍ବରୁ ସେଥିପାଇଁ 5ଟି ସଚିବ ଆସୁଛନ୍ତି, କାହିଁକିନା ଗୋଟେ କମ୍ପାନୀ ଯେତେବେଳେ କରାଯାଏ, କମ୍ପାନୀକି ସୁବିଧା ସୁଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ରାସ୍ତା ସୁବିଧା ସରକାର ଦେବେ ଏବଂ ଯିବା ଆସିବାର ସମସ୍ତ ସୁବିଧା ଦେବେ, ମାଲ ପରିବହନର ସୁବିଧା ଦେବେ ଏବଂ ପରିବେଶର ମଧ୍ୟ ସୁବିଧା କରିବେ। ଏସବୁ ସୁବିଧା ସରକାର କରିଲେ ଜଣେ କମ୍ପାନୀ ଆସିବାକୁ ରାଜି ହେବେ। ତେଣୁ ଏସବୁ ପାର୍ଟ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଜାପାନ ମଧ୍ୟ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଥିଲେ ଯେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯିବ ଓଡ଼ିଶାରେ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେଣୁ ଯେତେବେଳେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହେଲାଣି। ସୁବିଧା ସୁଯୋଗ କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରପୋଜଡ ସାଇଟ୍ ଏରିଆ ମୋଟାମୋଟି ଭାବେ ଚିହ୍ନଟ କରାଯାଇଛି ଏମିତି ଆପଣ କହୁଛନ୍ତି ଏବଂ ଖୁବ୍ ଶୀଘ୍ର ଫିଲ୍ଡ ଭିଜିଟ୍ କରିବାକୁ ଯିବେ 5ଟି ସଚିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।